ବିଏସ ଉଚ୍ଚବିଦ୍ୟାପୀଠର ୧୯୯୮ ବ୍ୟାଚର ବନ୍ଧୁମିଳନ ଏବଂ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆର୍ତ୍ତୋସ୍ଥିତ ବିଏସ ଉଚ୍ଚ ବିଦ୍ୟାଳୟ ପରିସରରେ ୧୯୯୮ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ବନ୍ଧୁମିଳନ ଏବଂ ଗୁରୁପୂଜନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଦ୍ୟାଳୟର ୧୯୯୮ ବ୍ୟାଚର ପିଲାମାନେ ଏକତ୍ରିତ ହୋଇ ବିଦ୍ୟାଳୟର ଗୁରୁଜୀମାନଙ୍କୁ ନେଇ ଏକ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାକାନ୍ତ ପ୍ରଧାନ ସଭାପତିତ୍ୱ କରୁଥିବା ବେଳେ ଗୁରୁଜୀ ସୁଧାକର ସନ୍ଧି ବିଗ୍ରହ, ବିଦ୍ୟାଧର ଘଡ଼ିଆ, ମୁରଲୀଧର ଶାସ୍ତ୍ରୀ, ପ୍ରଶାନ୍ତ ବାରିକ, ଶୁଭେନ୍ଦୁ ବିଶ୍ୱାଳ, କାର୍ତ୍ତିକ ଚନ୍ଦ୍ର ନାୟକ, ଶଶିକାନ୍ତ ରାଉତ, ଉମାକାନ୍ତ ବିଶ୍ୱାଳ, ବିଜୟ କୁମାର ବେହେରା, ଶେଖ ସରିଫୁଦ୍ଦିନ ଯୋଗଦେଇ ଗୁରୁ ଏବଂ ଶିଷ୍ୟର ସମ୍ପର୍କ ଯୁଗେ ଯୁଗେ ଅମର ଅବର୍ଣ୍ଣନୀୟ ବୋଲି କହିଥିଲେ। ଆମେ ଆମ ସ୍କୁଲ ସମୟକୁ ଭୁଲି ନାହୁଁ। ଆମର ଗୁରୁଜୀମାନଙ୍କୁ ଆଜି ନିକଟରେ ପାଇ ଆଶୀର୍ବାଦ ନେଇ ଆମ୍ଭେମାନେ ବହୁତ ଖୁସି ଏବଂ ଆନନ୍ଦିତ ବୋଲି ୧୯୯୮ ବ୍ୟାଚର ଛାତ୍ରଛାତ୍ରୀମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ଏବଂ ବର୍ତ୍ତମାନର ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବନ୍ଧୁମିଳନ କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅବନୀ ରାଉତ, ବିଭୁରଞ୍ଜନ ମିଶ୍ର, ଦିଲ୍ଲୀପ ବେହେରା, ଜ୍ୟୋତିରଞ୍ଜନ ରାଉତ, ମନୋରଞ୍ଜନ ସନ୍ଧି ବିଗ୍ରହ, ରଶ୍ମିରଞ୍ଜନ ବେହେରା, ଆରତୀ ବେହେରା, ଅଭୟ ରାଉଳ, ରେବତୀ ସାହୁ, ମନୋରମା ବେହେରା, ସୁଜାତା ବେହେରା, ଉମା ରାଉତ ପ୍ରମୁଖ ଉପସ୍ଥିତ ରହି ସଫଳ କରାଇଥିଲେ। Bureau report, Odisha mobile TV.
ମୁଁ ବିଭୁରଞ୍ଜନ ମିଶ୍ର। ମୁଁ ୧୯୯୮ ବ୍ୟାଚ୍ର ଆର୍ଥୁଙ୍ଗ ସ୍କୁଲରେ ପଢ଼ୁଥିଲି। ୧୯୯୮ରେ ମୁଁ ପାସ୍ ଆଉଟ୍ ହେଇଗଲି। ହେଲା ପରେ ମୁଁ ତାପରେ +2 କଲି, ତାପରେ ଗ୍ରାଜୁଏସନ୍ କଲି, ତାପରେ ମାଷ୍ଟର କଲି କମ୍ପ୍ୟୁଟରରେ। ତାପରେ ମୁଁ ଏବେ ପୁନେରେ ଜବ୍ କରୁଛି। ଆଉ ୧୯୯୮ ପାସ୍ ଆଉଟ୍ ହେଇସାରିଲା ପରେ ଆଜି ୨୬ ୨୭ ବର୍ଷ ପରେ ଆମେ ସମସ୍ତେ କଣ୍ଟାକ୍ଟ କରି ଏଠି ଗେଟ୍ ଟୁଗେଦର ହେଲୁ। ଗେଟ୍ ଟୁଗେଦର ହେଇ ଆମେ ୩-୪ ମାସ ଆମେ ସମସ୍ତେ ଏତେ ଷ୍ଟ୍ରଗଲ୍ କରି କଣ୍ଟାକ୍ଟରେ ରହି ସମସ୍ତେ ସମସ୍ତଙ୍କୁ ଡାକି, ଏଠି ବହୁତ ବାଟରୁ ପିଲା ଆସୁଛନ୍ତି, କିଏ ପୁନେରୁ ଆସୁଛନ୍ତି, କିଏ ଦିଲ୍ଲୀରୁ ଆସୁଛନ୍ତି, ସମସ୍ତେ ବହୁତ ଦୂରରୁ ଆସି ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କ ଉପସ୍ଥିତିରେ ଆଜି ଆର୍ଥୁଙ୍ଗ ହାଇସ୍କୁଲରେ ପ୍ରଥମ ଥର ପାଇଁ ଆମେ ବନ୍ଧୁ ମିଳନ ଏବଂ ଗୁରୁ ମିଳନ ଆୟୋଜନ କରିଛୁ। ଆକ୍ଚୁଆଲି ଏଇଟା ଖୁସି କହିଲେ ତ ସରିବ ନାହିଁ। ମାନେ ପ୍ରଥମ ଥର ଆର୍ଥୁଙ୍ଗ ସ୍କୁଲରେ ଯେଉଁ ବାସୁଦେବପୁର କନଷ୍ଟିଟ୍ୟୁଏନ୍ସିରେ ହେଇଛି, ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ କରିକି ଇଏ ଆମେ ଆୟୋଜନ କରିଛୁ। ଆଉ ସାର୍ମାନଙ୍କର ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍, ସାର୍ମାନଙ୍କର ସମସ୍ତଙ୍କର ଯେଉଁ ଇଏ ରହିଛି, ଆସୁରାନ୍ସ ଥିଲା କି ସହଯୋଗ ଥିଲା କି ତୁମେମାନେ ଆସ, ଆମେ ସମସ୍ତେ ସହଯୋଗ କରିବୁ। ତାପରେ ଆମେ ଏଇ ଜିନିଷଟାକୁ ମାନେ ବହୁତ 100% ଫୁଲଫିଲ୍ କରାହେବ। ତେଣୁ ଆଜି ୨୭ ବର୍ଷ ପରେ, ୩ ବର୍ଷ ଷ୍ଟ୍ରଗଲ୍ ପରେ, ଆମେ ଏତେ ୩ ମାସ ଷ୍ଟ୍ରଗଲ୍ ପରେ ଆମେ ଏଇ ଦିନରେ ଉପନୀତ ହୋଇଛୁ। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ୨୬ ମାନେ କୁହନ୍ତିନି, ୨୬ ୨୭ ବର୍ଷ ପରେ ଜଣେ ସାଙ୍ଗକୁ ଦେଖିଲା ପରେ ସମସ୍ତେ ଗୋଟେ ଏକ୍ସାଇଟମେଣ୍ଟ ଅଛନ୍ତି କି ଆମେ ସାଙ୍ଗ। ଆଉ କିଛି ପିଲା ଅଛନ୍ତି ଆମେ ଚିହ୍ନି ପାରିଲୁନି ତାଙ୍କ ଫେସ୍ ଦେଖିକି, କିନ୍ତୁ ଏତେ ଦିନ ପରେ ଆମେ ଦେଖିଲୁ, ବହୁତ ସମସ୍ତେ ଖୁସି ଅଛନ୍ତି। ଆଉ ସାର୍ମାନଙ୍କୁ ଯେବେ ଆମେ କଣ୍ଟାକ୍ଟ କଲୁ, ସାର୍ମାନେ ବହୁତ ଏକ୍ସାଇଟେଡ଼ ଥିଲେ କି ଆମେ ଆସିବୁ। ଆଉ ସାର୍ମାନେ ବି ବହୁତ ମାନେ ତାଙ୍କର କର୍ମରେ ଏତେ ନିୟୋଜିତ ଥିଲେ, ଆଉ କର୍ମ ଛାଡ଼ିକି ଆଜି ଆସିକି ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ସାର୍ମାନଙ୍କୁ।
ଗୁରୁ ଶିଷ୍ୟର ସମ୍ପର୍କ ନେଇ ଆଜିର ଯୁବପିଢ଼ିକୁ ବାର୍ତ୍ତା କ'ଣ ରହିବ?
ଏବେ ଦେଖ, ବର୍ତ୍ତମାନ ଯୁବପିଢ଼ି ବର୍ତ୍ତମାନ ଏମିତି ହେଉଛନ୍ତି, ସେମାନେ ବହୁତ ନେଗେଟିଭ ଆଡ଼କୁ ଯାଉଛନ୍ତି। ଆମର ଏମିତି କହିବାକୁ ଯାଉଛୁ ସବୁ ଯୁବପିଢ଼ିକୁ, ଦେଖନ୍ତୁ, ଗୋଟେ ଏଣ୍ଟରଟେନମେଣ୍ଟ ଜିନିଷ ଅଛି, ଗୋଟେ ବିଦ୍ୟା ଆପଣଙ୍କୁ ନେବାର ଅଛି, ଗୁରୁମାନଙ୍କୁ ରେସପେକ୍ଟ ଦେବାର ଅଛି। ଏବେ ଆମ ସ୍କୁଲରେ ଦେଖୁଛନ୍ତି ବହୁତ ମାନେ ଗୁରୁକୁ ରେସପେକ୍ଟ ଦେଉନାହାନ୍ତି। ଗୁରୁମାନଙ୍କ ରେସପେକ୍ଟ ଦେବାଟା ବହୁତ ହି ଜରୁରୀ। ସେମାନେ ଯେମିତି ହଉ ଗୁରୁ, ସେମାନେ ତାଙ୍କର ପଢ଼ା, ତାଙ୍କର ବିଦ୍ୟା ଆମ ପାଇଁ ଆକ୍ଚୁଆଲି ପ୍ରଯୁଜ୍ୟ, ଆଉ ତାଙ୍କ ପାଇଁ ହିଁ ଆମେ ବଡ଼ ମଣିଷ ହେଇପାରିବା। ତେଣୁକରି ଆମେ ସବୁବେଳେ ଚାହିଁବୁ, ଚେଷ୍ଟା କରିବୁ ଗୁରୁମାନଙ୍କ ସବୁବେଳେ ଆମେ ତାଙ୍କ ପାଦ ତଳେ ରହିବୁ ଆଉ ତାଙ୍କ ସବୁବେଳେ ରେସପେକ୍ଟ ଦେବୁ।
ହେଉଛି ଡକ୍ଟର ଜ୍ୟୋତିରଞ୍ଜନ ରାଉତ। ଆକ୍ଚୁଆଲି ମୁଁ ବର୍ତ୍ତମାନ ଆସିଷ୍ଟାଣ୍ଟ ପ୍ରଫେସର ଅଛି AIPH university ଭୁବନେଶ୍ୱରରେ।
ଲମ୍ବେଇ ସର୍ଟକଟ୍
ବହୁତ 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 ଖୁସି ଅନୁଭବ କରୁଛୁ, କାହିଁକିନା ଆମେ 26 ବର୍ଷ ପରେ ଆମେ ଆଉ ଥରେ ସବୁ ଏକତ୍ରିତ ହେଉଛୁ। ଆମ ସାଙ୍ଗସାଥି କିଏ ବୁଢ଼ା ହେଇଗଲାଣି, କିଏ ବୁଢ଼ୀ ହେଇଗଲାଣି, କିଏ କେଉଁ ଜାଗାରେ ବି ଅଛନ୍ତି, ସମସ୍ତଙ୍କୁ ଦେଖିଲା ବେଳକୁ ଆମର ପୂର୍ବ କଥା ମନେ ପଡ଼ିଯାଉଛି। ଆଉ ସବୁଠୁ ଖୁସି ଲାଗୁଛି ଆମ ସାର୍ ମାନେ ଆମ ସହିତ ଅଛନ୍ତି ଆଉ ଆମର ରକ୍ଷା ମାନେ ଆମ ଅନୁରୋଧ ରକ୍ଷା କରିକି ସେମାନେ ମାନେ ବହୁତ ମାନେ ପରିପକ୍ୱ ବୟସରେ ବି ଆମ ପାଖରେ ଆସିକି ଆମ ଗହଣରେ ଆମକୁ ଆଶୀର୍ବାଦ ଦେଉଛନ୍ତି।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ସବୁ?
ଆମର ଆଜି ଆମର ଯେଉଁ ମେନ୍ ଉଦ୍ଦେଶ୍ୟ ଥିଲା, ଆମର ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କୁ ଆମେ ଗୋଟେ ଶାଲ ଦେଇକି ବା ଉତ୍ତରଣୀ ଦେଇକି ଆଉ ତା ସହିତ ଗୋଟେ ମୋମେଣ୍ଟ ଦେଇକି ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଆଉ ସେମାନଙ୍କର ମାନେ ଆଶୀର୍ବାଦ ମାନେ ଆମେ ଆଶା କରୁଛୁ।
ଆଜିକା ଛାତ୍ରଛାତ୍ରୀଙ୍କୁ କ'ଣ
ଆମେ ଏହା ଉଦାହରଣ ଆମେ ଆକ୍ଚୁଆଲି ଏଇଆ ଯେ ଆମର ଯେତେବେଳେ ୧୯୯୮ ମସିହାରେ ପଢ଼ୁଥିଲୁ, ସେତେବେଳେ ବିଦ୍ୟାଳୟର ଡେଫିନେସନ୍ ଅଲଗା ଥିଲା, କାହିଁକି ନା ସେତେବେଳେ ଏତେ ଭଲ ସୁନ୍ଦର ଘର ବା ଆସବାବପତ୍ର ନଥିଲା। ଆମେ ସବୁ ମାନେ କାଠ ଚେୟାର ବେଞ୍ଚରେ ବସିଛୁ, ଅଧା କାନ୍ଥ ଅଧା ଇଏରେ ପଢ଼ିକି ଆମେ ସମସ୍ତେ ଆଜି ଯେକୌଣସି ଜାଗାରେ ସବୁ ପ୍ରତିଷ୍ଠିତ ହେଇପାରିଛୁ। କିନ୍ତୁ ଏତିକି ଯେ ସବୁ ଭଗବାନଙ୍କ ଉପରେ ରଖନ୍ତୁ, ନିଜର ଅଧ୍ୟବ୍ୟବସାୟକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯଥା ସମ୍ମାନ ଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଦିନେ ନା ଦିନେ ସମସ୍ତେ ଗୋଟେ ଭଲ ଜାଗାରେ ଭଲ ମଣିଷ ହେଇକି ରହିପାରିବେ।
ମୋ ନାଁ ପ୍ରମିଳା ମଞ୍ଜରୀ ବେହେରା। ମୁଁ ଇରମ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ। ଆମର ଏଇ ବନ୍ଧୁ ମିଳନ ଆଉ ଉତ୍ସବରେ ଆମେ ଯୋଗଦାନ କରି ବହୁତ ଖୁସି ଅଛୁ। ସମସ୍ତଙ୍କର ଆନନ୍ଦ ଉଲ୍ଲାସର ଦିନ ଆଜି। ଆମେ ଦୀର୍ଘ ଗୋଟେ ବର୍ଷ ହେଲା ଆମର ପ୍ରିପାରେସନ୍, ତ ଆଜି ଆମେ ଏତେ ଖୁସି ଅଛୁ ଯେ ମାନେ ଗୋଟିଏ ମଞ୍ଚରେ ସାର୍ ଏବଂ ଆଉ ଛାତ୍ରଛାତ୍ରୀମାନଙ୍କ ବା ସାଙ୍ଗସାଥିମାନଙ୍କୁ ପାଇ ଆମେ ବହୁତ ଖୁସି, ଆଉ ତାହା ମୁଁ ଭାଷାରେ ପ୍ରକାଶ କରିପାରିବିନି।
ସବୁ ସାଙ୍ଗକୁ ଏକତ୍ରିତ ପାଇ କେତେ ଖୁସି ଅନୁଭବ?
ବହୁତ ଖୁସି ଅଛୁ। ଆଉ ପୂର୍ବ କାଳରେ ବିଦ୍ୟାର୍ଥୀମାନେ ଯେତେବେଳେ ଗୁରୁକୁଳ ଆଶ୍ରମରେ ରହି ବିଦ୍ୟା ଶିକ୍ଷା କରୁଥିଲେ, ତ ସେତେବେଳେ ସେମାନେ ବିଦ୍ୟା ଶିକ୍ଷା ସହିତ ଗୁରୁମାନଙ୍କର ମାନେ ଗୁରୁମାନଙ୍କର କାର୍ଯ୍ୟ କରୁଥିଲେ, ମାନେ ଏମିତି କାଠ ସଂଗ୍ରହ କରିବା, ଗୁରୁଙ୍କ ପାଇଁ ଯେଉଁ ଖାଦ୍ୟ ତିଆରି କରିବା, ତ ଏଇ ପ୍ରକାର କରୁଥିଲେ। କିନ୍ତୁ ଆମେ ସେସବୁର ସୁଯୋଗ ପାଇନୁ, ଯେହେତୁ ଆମେ ଏତେ ଦିନ ପରେ ଆମର ସାର୍ମାନଙ୍କର ଯେଉଁ ଆଶୀର୍ବାଦରୁ ଆମେ ଯେଉଁଠି ମାନେ ଠିକ୍ ଜାଗାରେ ପହଞ୍ଚିଛେ, ତ ଆଜି ଆମେ ସେଇଟାକୁ କରିବାକୁ ଚାହୁଁଛୁ ଯେ ଗୁରୁମାନଙ୍କର ଆଶୀର୍ବାଦ ନେବାକୁ ଆମର ଏଇ ଉତ୍ସବ ପାଳନ କରୁଛୁ।
ଆଜିକା ଛାତ୍ରଛାତ୍ରୀମାନଙ୍କୁ କ'ଣ?
ମାନେ ଗୁରୁ ଛାତ୍ରର ସମ୍ପର୍କ ଏହା ଅତି ନ୍ୟୁନ, ଅତି ଉନ୍ନତ। ତ ଏହାର ମାନେ ଠିକ୍ ଭାବେ ମାନେ ଉପଯୋଗ କରିବା ଉଚିତ ଯେ ଏବେ କଳୁଷିତ ସମାଜରେ ସେ ସବୁର ସମ୍ପର୍କ ମାନେ ରହୁନି। ତ ଆମେ ଶିକ୍ଷକକୁ ଶିକ୍ଷକ ଭଳିଆ ଭାବିବା ଉଚିତ ଏବଂ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରଛାତ୍ରୀ ଭଳିଆ ଭାବିବା ଉଚିତ।
ଯାଉଥିଲେ।